ସାଙ୍ଗମାନେ, ରାଧେ ରାଧେ। ଆଜିର ନ୍ୟୁ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶାମ୍ବ ଦଶମୀ ଉପଲକ୍ଷେ ମୋ ମାମା କେମିତି ଝୋଟି ପକେଇଛି ଦେଖେଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ମାମା କେତେ ସୁନ୍ଦର ଝୋଟି ପକେଇଛି। ଏଇଟା ଆମ ଯୋଉ ଛାତ ଉପରେ ନୁହେଁ, ଛାତ ଉପରେ ଏଇଟା ପକା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ଦାଣ୍ଡର ଆଉ ଦୋକାନ ଝୋଟି ଦେଖ। ସାଙ୍ଗମାନେ ଦେଖନ୍ତୁ, ଏବେ ମାମା ଘୁଡ଼ୁଘୁଡ଼ା, ଘୁଡ଼ୁଘୁଡ଼ୁ ନା କ'ଣ ଯେ?
ଘୁଡ଼ୁଘୁଡ଼ା ତରକାରୀ।
ଘୁଡ଼ୁଘୁଡ଼ୁ ତରକାରୀ। ଘୁଡ଼ୁଘୁଡ଼ା ତରକାରୀ ପାଇଁ ସବୁ ପରିବା କାଟି ଦେଇଛି। ଏଇଟା କ'ଣଟା?
ଏଇଟା ମୂଳା, କଖାରୁ, ବାଇଗଣ, ଶିମ୍ବ, ଝୁଡ଼ଙ୍ଗ, ଦେଶୀ ଆଳୁ, ସାରୁ ସବୁ ପଡ଼ିବ।
ସେ ଦୀପଟା କ'ଣ ପାଇଁ ଆଣିଛି? ଦୀପ ପକେଇ
ଦୀପଟା ଉପରେ ଦୀପ ଦିଆହବ। ଆଉ ଏପଟେ ଅଛି ଦେଖେ, ଏପଟେ ଅଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଝୁଡ଼ୁଙ୍ଗ ମଞ୍ଜିକି ସିଝେଇକି ରଖିଦେଇଛି। ଏଇଟା ମହୁ ନାଡ଼ ଜାଣିଛନ୍ତି, ପଦ୍ମ ନାଡ଼, ଏଗୁଡ଼ାକ ବି ସିଝେଇକି ରଖିଦେଇଛି। ଆମର ସବୁ ତରକାରୀରେ ପଡ଼ିବ।
ସିଝିଛି ତ ସାଙ୍ଗରେ?
ଅଇଁଠା କରୁନା ମାମା, ପୂଜା ହବ।
ପୁରା ପୁରି ସିଝି ଯାଇଛି, ସିଝି ଖଣ୍ଡ ହେଇଗଲା।
ତ ଚାଲନ୍ତୁ ସାଙ୍ଗମାନେ, ଆମେ କ'ଣ ପିଠା ହଉଛି ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ଆମ କ'ଣ ପିଠା ଅଛି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦାଣ୍ଡରେ ଝୋଟି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଦାଣ୍ଡରେ ଝୋଟି। ଏଇଠି ସୂର୍ଯ୍ୟ ବି କରିଛି ମାମା। ସେଇଠି ପଦ୍ମ, 16 କାଠି ପଦ୍ମ, ସେଇଠି ପାଦ, ତା ନାଡ଼ଟା। ଏଇଟା ବଢ଼ିଆ ହେଇଛି ନା? ଚାଲନ୍ତୁ, ମୁଁ ଆପଣଙ୍କ ଦୋକାନ। ସାଙ୍ଗମାନେ, ଏଇଠି ମୋ ମାମା ଦୋକାନରେ ବି ଝୋଟି କରିଦେଇଛି। ଏଇଠି ସୂର୍ଯ୍ୟ ପଡ଼ୁଛି, ସୂର୍ଯ୍ୟ। ଏଇଠି 16 କାଠି ପଦ୍ମ, ଏଇଠି ତାର କାଠି କରିନି, ଏଇଟା ତା ପାଦ। ବାବା, ଆଜି ଶାମ୍ବ ଦଶମୀ ଉପଲକ୍ଷେ କ'ଣ କହିବି ସାଙ୍ଗମାନଙ୍କୁ?
ରାଧେ ରାଧେ। ଆଉ ଭଲ ଅଛନ୍ତି? ଆପଣ କହିବେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ସାଙ୍ଗ ଅଛି। ଦିଦି, ତମେ କଣ ଯିବି ସେଇଠିକି? ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଏଠି ଅଛି। ସେ ପୂଜା କରିବ ତା ମାମା ସହିତ। ମୁଁ ନୁହେଁ, ମାମା ପୂଜା କରିବ। ତା ମାମା ପୂଜା କରିବ, ସିଏ ଭିଡ଼ିଓ କଲ୍ କରିବ। ତାପରେ ଏଇଠି ପିଢା ଭୋଗ ସବୁ ଥୁଆ ହେଇଛି, ଦୀପ। ଇଏ ହଉଛି ମୋ ଭଉଣୀ, ଇଏ ହଉଛି ମୋ ଭଉଣୀ। ଏଇ ମୋ ଗଛ, ସୋରିଷ ଗଛ। କାଇଁ ତୁ କେବେ? ମୁଁ ସୋରିଷ ଗଛକୁ ଦେଖିବାକୁ। ଏଇ ମାରି ପକେଇ କରିକି। ମାରିଲୁ ଦେଖିବେ। ଯିବେ ନା ଆଉ ଡେଇଁ ଲଢିବ, ଗୋଡ଼ ହାତ ଭାଙ୍ଗି ପଡିବ। ଆଉନୁ।
ଦେଖନ୍ତୁ ସାଙ୍ଗମାନେ, ମାମା ପଳେଇଲା ପୂଜା ଥାଳି ଧରି।
ତୁ ବଢିଆ ଲାଗୁଥିଲା।
ବଢିଆ ଲାଗୁଛି କିଲା?
ଆଜି କ'ଣ? ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ଆଜି ହବ ଆମର ସୂର୍ଯ୍ୟ ପୂଜା। ଏଇଠି ଦେଖନ୍ତୁ, ସୂର୍ଯ୍ୟ ରଥ ଉପରେ ଅଛନ୍ତି। ଆଉ ଏତିକି ସବୁ ଭୋଗ ରାଗ ହବ ଆଜି। ଆଜି ଆମେ ମା ପୁଅ ଆଉ ଝିଅ ଅଛୁ ଆମେ।
ଗୋଟେ ବଢିଆ ପିଠାଟା ଅଛି।
ସେଇଠି ବାଲଟା ରଖିଦେଇଛୁ ଆମେ।
ଚିତଉ, ଚିତଉ ଅଛି।
ଦେଖନ୍ତୁ, ଆଜି ଭୋଜି।
ବରା, କ୍ଷୀରି।
ହଁ।
ଏଠି ମୁଆଁ ଫୁଆଁ ସବୁ ପକା ହବ, ଆହୁରି ରହିଥା।
ଭୋଗ କ'ଣ କ'ଣ ଆଇଛି ଦେଖନ୍ତୁ। ଆଜି ରୋଷେଇ ହେଇକି ଆଜି ଆଇଛି କ୍ଷୀରି।
ହେଇଗଲା।
କ୍ଷୀରି ଆଇଛି, ଯାଆଁଳା ବରା ଆଇଛି ଆଉ ଚିତଉ ଆଇଛି। ଏତିକି ଆଜି ଭୋଗ ହବ। ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଭୋଜି ଆଜି। ଭୋଜି କହୁଥିଲି, ପୂଜା। ଆମର ନଡ଼ିଆ ଆଇଛି ଭୋଗରେ ଆଉ ସାକର କନ୍ଦା।
ଆମ ସାକର କନ୍ଦା ଟାଣ ନାହିଁ। ମୁଁ ଆଜି ଖାଇଲି ଗୋଟେ ପିସ୍, ବଢିଆ ସୁପର ଥିଲା।
କଦଳୀ।
ଜାଣ କଦଳୀ ଆଣିଲୁନି?
ଜାଆଁଳା କଦଳୀ ଦିଅନ୍ତୁ। ଆଉ କମଳା ଫାଳ କାହିଁ କରୁଛୁ?
ଆଉ କାଢିକି ପୂଜା କଲାବେଳେ ଅସୁବିଧା ହବନି?
ଆଉ ଆମ ଆପଲ।
ନାଲି ଅଛି ବୋଧେ।
ଆହୁରି କ'ଣ କ'ଣ ଅଛି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ପୂଜା ହେଉଛି। ଗୋଟେ ପୂଜା ଆପଣମାନଙ୍କୁ ଦେଖେଇଥିଲି, ସେଇଟା କ'ଣଟା ମାମା? ଆର ପୂଜାଟା ଯେଉଁ ହେଇଥିଲା?
ପୌଷ ରବିବାର।
ପୌଷ ରବିବାର। ଏଇଟା ହେଉଛି ଶାମ୍ବ ଦଶମୀ। ସେଇଟା ଗୋଟେ ଅଲଗା ପୂଜା, ଏଇଟା ଗୋଟେ ଅଲଗା ପୂଜା, କିନ୍ତୁ ସେମ୍
ସୂର୍ଯ୍ୟଙ୍କର ପୂଜା, କିନ୍ତୁ ଦିଟା ପର୍ବ।
ଅଲଗା ଅଲଗା ପଦ୍ଧତି ଆଉ
ପର୍ବ ଦିଟା।
ତ ସାଙ୍ଗମାନେ, ଦେଖେଇବେ ଆପଣମାନଙ୍କୁ, ମୂଳରୁ ଭିଡ଼ିଓକୁ ସ୍କିପ୍ କରିବେନି।
ମାମା, ଭାଇ ଯୋଉ ଫ୍ରୁଟ୍ସ ଗୁଡ଼ା ନେଲାନି, ସେଇଥିରେ ଏଡ଼େ ଏଡ଼େ କୋଳି ଗୁଡ଼ାକ ଅଛି, ଗୋଟେ ଆଣୁ ଯା ତ। ସେ ଫ୍ରୁଟ୍ସ ଜରି ଭିତରେ କୋଳି ଅଛି, ଗ୍ରୀନ୍ କଲର୍ କୋଳିଟା। ବରକୋଳି, ଏଇଟା ହେଉଛି ମଟର, ତାପରେ ହେଲା ଆମର ସାକର, ମୁଆଁ, ଯାଉଁଳି ବରା, ଚିତଉ ପିଠା ଆଉ କ୍ଷୀରି, ଘୁଡ଼ୁଘୁଡ଼ା ତରକାରୀ ହବ ବସିଛି।
ସାଙ୍ଗମାନେ, ସରି, ମୁଁ ମାମା ଆଇଲା ବେଳେ ଦେଖେଇ ପାରିଲିନି। ଗୁଆଟାକୁ ଧୋଇଲୁ କଣ ପାଇଁ?
ଗୁଆଟାକୁ ଧୋଇଲେ ଭଲ ଆଉ ପଞ୍ଚାମୃତରେ ଧୋଇବା କଥା ଯେ, ପଞ୍ଚାମୃତ ଆଉ ନଥିଲା।
ଆମର ଆମ୍ବ ପତ୍ର ବି ପଳେଇ ଆଇଲା।
ଗୁଡ଼ ଟିକେ ନାକୁ ଦବୁ ରେ।
ୟୁମା, ସେ ଡବାଟା ଯାକ ଠାକୁରଙ୍କୁ ଦେଇଦେବୁ ବୋଧେ।
ତାଙ୍କ ମୁହଁ ଉପରେ ରଖୁନ।
ତାଙ୍କ ମୁହଁଟା ଦେଖାଯିବ ଟିକେ।
ଫୁଲ ଦେଇଦେଲେ ଆଉ କିଛି ଦେଖାଯିବନି। କୋଉଠି ଦେବି? ଆଉ ଥରେ ଆଣି ସେମିତି ସାଧା ପାଣି, ହଳଦୀ ପାଣି ଏମିତି କରି ଧୁଆ ହବ।
ଏ ପାଣି କି କଣ କରୁଛ କିରେ? ହାତ ମାନୁ ଦେଇସନି?
ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଠାକୁର ସ୍ଥାପନା କରାହେବେ। ଏଇଠି ଆମ ବାଲି ବି ଗୋଟା କରି ରଖା ହେଇଯାଇଛି। ଆଉ ଏଇଠି ଆମ ପୂର୍ଣ୍ଣ କୁମ୍ଭ ଏବେ ସଜା ହେଉଛି। ଏଠି ଗୁଡ଼ ପଳେଇ ଆଇଲା, ଆମ୍ବ ପତ୍ର ପଳେଇ ଆଇଛି, ହଳଦୀ ପାଣିରେ ପୁଣି ଥରେ ଠାକୁରଙ୍କୁ ପୁଣି ଥରେ ଯେମିତିଆ
ଗୋଡ଼ ଧୁଆ ହବ।
ଗୋଡ଼ ଧୁଆ ହବ।
ଗୋଡ଼ ଧୋଇକି ଆବାହନ କରାହବ।
ହଁ, ଏତିକି ସବୁ ଭୋଗ ରାଗ ବି ରଖା ହେଇଯାଇଛି। ଏବେ ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରାଯାଉଛି।
କ୍ଷମା କରିବେ, ମୋର ତ ହଉନି, କଣ କରିବା। ତାଙ୍କୁ ଦବା ଚନ୍ଦନ।
ଚନ୍ଦନ ଛିଟିକା।
ଛିଟିକା ନା ପିଟିକା?
ହେଲା।
ମାମା, ମୁଁ ଲଗେଇବି ଚନ୍ଦନ।
ଏବେ ସିନ୍ଦୁର ଦିଆହବ।
ପରେ ଲଗେଇବୁ। ସିନ୍ଦୁର।
ଆଖିରେ କି ହାତରେ ପଡ଼ିଗଲେ କହିବୁନୁ ତ ଆଖି ରକ୍ତ ବାହାରିଲା।
ହେ ସୂର୍ଯ୍ୟନାରାୟଣ, ରବିନାରାୟଣ, ଭାସ୍କର, ଦିବାକର, ପ୍ରଭାକର, କୃପାକର, ଦୟାକର ହେ ପ୍ରଭୁ।
ଆରଥର ମୁଁ ଦେଖିନଥିଲି, ଏଇଥର।
ଏଇ ଉଠେ, ସାମ୍ନାରେ ଉଠେ।
ଆମେ ଏପଟୁ ବସେ, ସାମ୍ନାରେ ବସିଲେ ଦୋଷ ସବୁ ଯିଏ ଯେମିତି ଆବାହନ କରାହଉଛି ନା।
ଆଜି ବି ସେ ଇଏ ଫୁଲ ଆଣିଛନ୍ତି, ସୋରିଷ ଫୁଲ।
ସୋରିଷ ଫୁଲଟା ତ ନିହାତି ଦରକାର।
ଆଣିଛନ୍ତି?
ହୁଁ।
କାଇଁ?
ଅଛି, ଦୁବ ଆସିଛି। ଧଳା ଫୁଲ।
ବାସ୍ନା।
ଏଇଟା ଏଇଟା ତ
ରଜନୀ ରଜନୀଗନ୍ଧା ପରା।
ଗଜରା ବା।
ଏଇଟା ଜସ୍ମିନ ଫୁଲ।
ଗଜରା ମାନେ କଣ? ଗଜରା ମାନେ ଫୁଲ।
ଏ ବାପା, ଏତେ ଯାଉ ଦିଆହବ?
ଏଗୁଡ଼ାକ ସୋରିଷ ଫୁଲ ଗୁଡ଼ା। ସେଦିନ ପୁଷ ରବିବାର ଜମା ମିଳିଲାନି।
ସବୁ ଦେଇଦଉନ। ରଖିକି କଣଟା କରୁ।
ପୁଷ ରବିବାର ଦିନ ଜମା ମିଳିଲାନି, ଆଜି ଯେ ଭର୍ତ୍ତି ହେଇଯାଇଛି। ଏଇଟା ହଉଛି ସୂର୍ଯ୍ୟନାରାୟଣଙ୍କର ପୁରା ପ୍ରିୟ ଫୁଲ।
ସାଙ୍ଗମାନେ ଜାଣିଛନ୍ତି, ଏଇ ଫୁଲଟାକୁ ମୁଁ ଆଣିଥାନ୍ତି, ସେଇଠି ଗୋଟେ ଫୁଟିଥିଲା, ମାମା ଉପାଡ଼ି ଦେଇଛି।
ଆଉ ମୁଁ କଣ ଜାଣିଥିଲି ସେଇଟା କୋଉଠି? ମୁଁ ଉପାଡ଼ିଛି କେତେବେଳେ ମାମା?
ତାହେଲେ ମୁଁ ସେଇଠୁ ଗୋଟେ ପାଣି ଦେଲି, ସବୁ ଦେଲି, ଉଠେଇଲି, ତାହେଲେ କିଏ ପକେଇଦେଲା?
ହଁ, ଡିଟୋ ଡିଟୋ ଏମିତି ଲଙ୍କା ଭଳିଆ ଉଠିଥିଲା।
ଲଙ୍କା ଭଳିଆ ଉଠିଥିଲା। କେତେ ସବୁ ଅଛି ଡାଳ ଡୋଳା।
ଏଇଟା କଣଟା? କଳା କଲରଟା ଗୋଟେ।
ମୁଁ ଜାଣିନି। ସବୁ ସେଇ ଘାସ।
ସେଗୁଡା ଗୋଟେ ଫୁଲ।
ଘାସ ପତ୍ର, ଫୁଲ।
ଏଇଟା।
ଟଗର। ଏରେ ଆମ୍ବ ଡାଳ ଥିଲା ରେ, ନ ଦେଖିକିରି ଆଣିବାକୁ।
ହଁ, ହଉ, ଦେଇଦଉନୁ ସେଇଟା ଆମ୍ବ ଡାଳଟା।
ବୋଲେ ଆହୁରି କୁଡ଼ି ଦେବି ଠାକୁରଙ୍କୁ।
ହଁ ନା, ଦିଅନ୍ତି।
କୁମ୍ଭରେ ଦିଅନ୍ତି ନା।
ଆଉ ସେ କୁମ୍ଭରେ ଦେଇଦେ ଆଉ ଟିକେ।
କୁମ୍ଭରେ ବା ଦିଆ ହେଇଛି।
ଦେଇଦେ, ରଖିକି କଣଟା କରିବୁ?
ଆରେ, ଏତେ ଯାହା କିଏ ଦିଏ?
ମତେ ଦେଇଦେ, ମୁଁ ଖେଳିଦେବି।
ଖେଳିବୁ ନା ଆଉ କଣ କରିବୁ?
ଦେଖୁନ।
ଆଉ ରହିବ କି ଭର୍ତ୍ତି?
ହଁ, ହେଇଗଲା।
ତମ କୁମ୍ଭଟା କେତେ ଅସୁନ୍ଦର କରିଦେଲେ।
ହୁଁ, ସୁନ୍ଦର ହେଇଛି, ଅସୁନ୍ଦର ନୁହେଁ।
ସରିଲା ଫୁଲ ଦେବାର।
ଏବେ ପାଦ ଧୁଆ କାର୍ଯ୍ୟକ୍ରମ।
ତାପରେ ଆମର ହବ ନିଆଁ କରାହବ, ଦୀପ ଦିଆହବ। ଆଜି ଯୋଉ ଭଳିଆ ପବନ ହଉଛି, ସେ ଦୀପ କେମିତି ରହିବ ମତେ ସେଇ ଚିନ୍ତା ଲାଗିଲାଣି। ବାପୁ, ତାକୁ ଫୋନଟା ଦେ, ତୁ ନିଆଁ କରେ। ଜିନିଷଟା କିଛି ଲାଭ ହବନି କରିବାର। କରେ କରେ ବେବେଇକି।
ଆମର ଇଏ ହଉଛି।
କଣ ତମର ହଉଛି?
ପବନ।
ମା, ଏମିତି କରୁଛୁ ନା?
ହୁଁ। ଦେଖ, ମତେ ଦେଖ।
ଆଜି ଆରଥର ଦିଆହେଇଥିଲା କଦଳୀରେ, ଏଥର ଦିଆହେଲା ଆପଲରେ।
ରହୁନି ପରା।
କଦଳୀ ଦରକାର। ଓ ଭାଇ, କି ଦୀପ ଜଳୁଛି ବେ! ତୋର ସେଇଟା ହଉନି। ମାମାର ସବୁ କାର୍ଯ୍ୟକ୍ରମ ସରିଯାଇଛି। ମାମା, ଗୁଡୁଗୁଡା ଗୁଡୁଗୁଡା ତରକାରୀ।
ଆମେ ଠାକୁରଙ୍କର ଗୋଡଟା ଧୋଇବା ଆମେ ଗୋଡ ପାଣିରେ।
ଦେ ଦେ ଦେ, ମତେ ଦେ। ଧୂଆଁ ହେଇ ଆସିଲାଣି। ଏଇଟା କୋଉ ପାଣି?
ଏଇଟା ଗୁଡ଼ ପାଣି। ତାପରେ ଏବେ ଆମେ କରିବା ହଳଦୀ ପାଣି।
ମାମା, ମୁଁ ହୁଳହୁଳି ପକେଇବି।
ଶଙ୍ଖ ବଜାଉନ କିଏ ରେ?
ଈଶାନ ଦଉନୁ, ଈଶାନୀ ବଜଉ।
ମୋ ଲିପଷ୍ଟିକ ଲାଗିଯିବ, ଥାଉ। ଭାଇକୁ କହ।
ଆମେ ସେ ବାଲ୍ଟିରୁ ପାଣି ଆଣିଲୁ।
ହଳଦୀ ପାଣି ଏବେ କରା।
ଏଇ ନେ।
ଏବେ କୋଉ ପାଣି? ସାଧା ପାଣି।
ହେଲା, ଏବେ ଆମେ ଭୋଗ କରିବା। ଭୋଗ କରିବା ଆଗ କେମିତି କ'ଣ କରିବା? ଘୁଡ଼ୁଗୁଡ଼ା ତରକାରୀ ଆଣିବା। ଶଙ୍ଖ ବଜା। ଛାଡ଼େ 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 ଛାଡ଼େ, ଦେଖ, ଆଉ ଦରକାର ନାହିଁ। ଏ ସୂର୍ଯ୍ୟନାରାୟଣ
ଆଉ ଦୀପ ଧୂପ?
ଦୀପ ଧୂପ ଦେଇ ସାରିଲେଣି।
ଏବେ।
ତ ମୁଁ ସାଇଡ୍ କର, ମୁଁ ତରକାରୀ ଆଣିବି। ହେଲା, ମୁଁ ଯାଉଛି ତରକାରୀଟା ନେଇକି ଆସେ।
ଦେଖନ୍ତୁ ସାଙ୍ଗମାନେ, ମାମା ଚାଲିଲେ ଏନେ ଘୁଡ଼ୁଗୁଡ଼ା ତରକାରୀ ଆଣିବାକୁ। ଏବେ ସାଙ୍ଗମାନେ, ଘୁଡ଼ୁଗୁଡ଼ା ତରକାରୀ ଏନେ ପଳେଇ ଆସିଲା। ଦେଖିବା କେମିତି କ'ଣ ହେଇଛି ଘୁଡ଼ୁଗୁଡ଼ା ତରକାରୀ। ଓ, ଫାଇନାଲି ଘୁଡ଼ୁଗୁଡ଼ା ତରକାରୀ ପଳେଇ ଆସିଲା। ଏ ଉପରେ କ'ଣ ବରା ପଡ଼ିଛି? ଇଏ କି ଅଜବ ତରକାରୀ!
ଘାଣ୍ଟ ତରକାରୀ କରୁନୁ।
ଶଙ୍ଖଟା ବଜାରେ।
ଆମେ ଚାଲିଛି ଆମର ପୂଜା କାର୍ଯ୍ୟକ୍ରମ, ଭୋଗ କାର୍ଯ୍ୟକ୍ରମ। କି ପ୍ରବଳ ପବନ ହେଉଛି ଦେଖନ୍ତୁ। ଏବେ ମୁଁ ବଜେଇବି, ଦେଖ।
ବାଡ଼େଇ ଦେ, ବାଡ଼େଇ ଦେ।
ଦେଖ।
ମାମା, ଆଉ କ'ଣ କରିବୁ ଏବେ?
ଦୁ ଚାଉଳ ଦବା।
ଆରେ, ଆଜି କ'ଣ ହଉନି?
ଏବେ ଦେଖନ୍ତୁ, ମାମା ଦୁ ଚାଉଳ ଦଉଛି। ମୋ ଉପରେ ପଡୁଛି। ବାବା ପଳେଇଲେ। କେତେ ଲେଟ୍ କରୁଛ ବା?
କଷ୍ଟମର ଥିଲେ।
ଏପଟ ପୂଜା।
ମୁଣ୍ଡିଆ ମାରିଦିଅ, ତାପରେ ଖାଇବ। କଣ କରିବି?
ଚାଲ, ନେଇକି ଯିବା ଆମେ।
ଆମେ ତ ଓଳିଆ ଦେଖ, ମୁଁ ପାଦରେ।